ଯଦି କିଛି କହିବାର ଅଛି ତ ଆଜି ହିଁ କହିଦିଅନ୍ତୁ। କିଏ ଜାଣିଛି କାଲି କିଏ ସମୟ ରହିବ କି ନାହିଁ। ହ୍ୟାଲୋ, ହାଏ, ନମସ୍କାର, this is RJ Manas, welcome to my channel. ତ ଫ୍ରେଣ୍ଡସ୍, ଲାଇଫରେ ବହୁବାର ଇଚ୍ଛା ହୁଏ କାହାକୁ କହିବା ପାଇଁ କି ତମେ ମୋ ପାଇଁ କେତେ ସ୍ପେଶାଲ, କେତେ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ କହିପାରୁ। ଆଉ ବେଳେବେଳେ ନିଜର ଭୁଲ ବୁଝିକି କହିବା ପାଇଁ ଇଚ୍ଛା ହୁଏ ସରି, କିନ୍ତୁ ସେଇ ଛୋଟ ୱାର୍ଡ ସରିଟା ବି ଆମେ କହିପାରୁନୁ। ଆଉ ବେଳେବେଳେ ଇଚ୍ଛା ହୁଏ କାହାକୁ ଆପ୍ରିସିଏଟ୍ କରିବା ପାଇଁ, କିନ୍ତୁ ସେତିକି ବି ଆମେ କରିପାରୁନୁ। ଆଉ ମନରେ ତ ଏମିତି ଆସେ କି ମୁଁ କ'ଣ ପାଇଁ ଆଗ କହିବି, ଆଗ ସିଏ କହୁ। ତ ଆଜିର କାହାଣୀ ହେଉଛି ଆକାଶ ଆଉ ମେଘାର। 4 ବର୍ଷର ଲଙ୍ଗ ରିଲେସନସିପ୍ ପରେ ଦି ଜଣଙ୍କର ମ୍ୟାରେଜ ହେଇଥିଲା, କିନ୍ତୁ ଏଇ 4 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଥିଲା। ଯୋଉ ଦି ଜଣ ଜଣେ ଜଣଙ୍କୁ କହୁଥିଲା କି ମୁଁ ତମ ବିନା ବଞ୍ଚି ପାରିବିନି, କିନ୍ତୁ ଆଜି ଜଣେ ଜଣଙ୍କ ସହ ବଞ୍ଚିବା ପାଇଁ ନାରାଜ। ସବୁବେଳେ କଳି ଝଗଡ଼ା ଲାଗି ରହୁଥିଲା। ଏମିତିକି ବେଳେବେଳେ ଦି ଜଣ କଥା ବି ହଉନଥିଲେ, କାରଣ କଥା କଟାକଟିରେ କାଳେ ଝଗଡ଼ା ବଢିଯିବ। ଦି ଜଣଙ୍କ ଭିତରେ ବହୁତ ଡିଷ୍ଟାନ୍ସ ଆଉ କମ୍ୟୁନିକେସନ ଗ୍ୟାପ୍ ବଢି ଯାଇଥିଲା। ଆଜି ହେଉଛି ତାଙ୍କ ଫୋର୍ଥ ଆନିଭର୍ସରୀ। ମେଘା ଘରେ ଥିଲା। ମେଘାକୁ କୋଉଠି ନା କୋଉଠି ଟିକେ ଫିଲ୍ ହଉଥିଲା କି ଆକାଶର ଆନିଭର୍ସରୀ କଥା ନିଶ୍ଚୟ ମନେ ଥିବ ଆଉ ସେ ତାକୁ ୱିଶ୍ କରିବ ଆଉ ଆଜି ଡେର ସମଥିଙ୍ଗ କିଛି ସ୍ପେଶାଲ ପ୍ଲାନିଂ ବି କରିବ। ତ ସବୁ କିଛି ମନରୁ ରାଗ, ରୁଷା, ଅଭିମାନକୁ ଭୁଲି ମେଘା ଆଜିଠୁ ଲାଇଫଟାକୁ ପୁଣି ନୂଆ ଭାବରେ ଆରମ୍ଭ କରିବା ପାଇଁ ସ୍ଥିର କରିନେଇଥିଲା। ଠିକ୍ ଏତିକି ବେଳେ ଫୋନ୍ ରିଙ୍ଗ ହେଲା। ମେଘା ବହୁତ ଖୁସି ହେଇଯାଇଥିଲା କି ଏଇ ଫୋନ୍ ସିଓର ଆକାଶର ହିଁ ହେଇଥିବ। ତାପରେ ମେଘା ଫୋନ୍ ରିସିଭ୍ କଲା, କିନ୍ତୁ ଇଏ କ'ଣ, ସେ କଲ୍ ଆକାଶର ନଥିଲା। ସେପଟୁ ଆଉ ଜଣେ ଲୋକର ହ୍ୟାଲୋ ଶୁଣାଗଲା। ମେଘା କିଛି କହିବା ପୂର୍ବରୁ ସେ ଲୋକଟି କହିଲା, "ଏଇଟା ଆକାଶର ଘର?" ମେଘା କହିଲା, "ହଁ।" ସେ ଲୋକଟି କହିଲା, "ମ୍ୟାଡାମ, ଆପଣଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ମତେ ଗୋଟେ ମନି ପର୍ସ ମିଳିଛି ଆଉ ଏଇ ମନି ପର୍ସରେ ଆପଣଙ୍କ ନମ୍ବର ମତେ ମିଳିଲା। କିନ୍ତୁ ଦୁଃଖର କଥା, ଏଇ ମନି ପର୍ସ ଯୋଉ ଲୋକର, ସେ ଲୋକର ଗୋଟେ ରୋଡ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି।" ହଠାତ୍ ମେଘାର କାନରୁ ଫୋନଟା ତଳେ ଖସି ପଡ଼ିଲା। ସତେ ଯେମିତି ପାଦ ତଳୁ ମାଟି ଗୁଡ଼ା ଖସି ଯାଉଥିଲା। ନିଜ କାନରେ ଶୁଣୁଥିବା କଥା ଗୁଡ଼ା ସେ ବିଶ୍ୱାସ କରିପାରୁନଥାଏ କି ଆକାଶ ତାକୁ ଅଧା ବାଟରେ ଏମିତି ଛାଡ଼ି ଦେଇକି କେମିତି ଯାଇପାରିବ। ଭୋ ଭୋ ହୋଇ କାନ୍ଦୁଥାଏ ମେଘା। ମୁଣ୍ଡ ପିଟି ପିଟି ତଳେ ଗଡ଼ିଯାଏ କି ଆକାଶ, ତମେ ମତେ ଏମିତି କେମିତି ଅଧା ବାଟରେ ଛାଡ଼ି ଦେଇଛ? ମୁଁ ପୁଣି ଥରେ ସ୍ଥିର କରିଥିଲି ଆମେ ନୂଆ ଜୀବନ ଷ୍ଟାର୍ଟ କରିବା। ଦି ଜଣଙ୍କ ଭିତରେ ଥିବା ଭଲ ପାଇବା ଆଉ ସବୁ ମେମୋରେବୁଲ ମୁମେଣ୍ଟ ଆଖି ଆଗରେ ନାଚି ଯାଉଥିଲା। ମେଘା କାନ୍ଦି କାନ୍ଦି ନିଜକୁ ଦୋଷ ଦଉଥିଲା ଆଉ କହୁଥିଲା, ଯଦି କିଛି ଭୁଲ ତମର ଥିଲା, ଭୁଲ ମୋର ବି ଥିଲା। ଯଦି କାମ ବ୍ୟସ୍ତରେ ତମେ ଆମ ସମ୍ପର୍କକୁ ଧ୍ୟାନ ଦେଇପାରିନ, ମୁଁ ବି ଧ୍ୟାନ ଦେଇନି। ସବୁ ଦୋଷ ମୋର, ମୁଁ ତୁମକୁ ଭୁଲ ବୁଝିଛି। ଫେରିଆସ ଆକାଶ, ଏମିତି କାନ୍ଦି କାନ୍ଦି କହୁଥାଏ ମେଘା। ଧୀରେ ଧୀରେ ତା ଅବସ୍ଥା ଖରାପ ହେବାକୁ ଲାଗିଲା। ଠିକ୍ ସେତିକି ବେଳେ ଡୋର ବେଲ୍ ବାଜିଲା। କେମିତି ବି କୌଣସି ପ୍ରକାର ମେଘା ନିଜକୁ କଣ୍ଟ୍ରୋଲ କରି ଡୋର ଖୋଲିଲା ଆଉ ଡୋର ଖୋଲି ଦେଖିଲା ଆକାଶ ତା ସାମ୍ନାରେ ଛିଡ଼ା ହେଇଛି। କାନ୍ଦି କାନ୍ଦି ଯାଇ ଜୋରରେ ଆକାଶକୁ କୁଣ୍ଢେଇ ପକେଇଲା ଆଉ କାନ୍ଦି କାନ୍ଦି ସବୁ କଥା କହିଲା। ଆକାଶ କହିଲା, I ସରି ମେଘା, ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି କି ଆଜି ମୋ ପର୍ସଟା ଚୋରି ହେଇଯାଇଛି। ମେଘା ହାତ ଯୋଡ଼ି ଭଗବାନଙ୍କୁ ଧନ୍ୟବାଦ ଜଣାଇଲା କି ସେ ଭଲ ପାଉଥିବା ମଣିଷଟା ଏକଦମ ସୁରକ୍ଷିତ ଅଛି। ମେଘା ପ୍ରମିସ୍ କଲା ଆଉ କଥା ବି ଦେଲା କି ଆଜିଠୁ ଆମେ ଗୋଟେ ନୂଆ ଲାଇଫ ଷ୍ଟାର୍ଟ କରିବା, ପରସ୍ପରକୁ ବୁଝିକି, ପରସ୍ପରକୁ ଭଲ ପାଇକି। ସମସ୍ତଙ୍କୁ ଏମିତି ସେକେଣ୍ଡ ଚାନ୍ସ ମିଳିବ ତାର କିଛି ଗ୍ୟାରେଣ୍ଟି ନାହିଁ। ହୁଏତ ଲାଇଫ ଆପଣଙ୍କୁ ଚାନ୍ସ ନ ଦେଇପାରେ କି ଆପଣଙ୍କ ନିୟର ୱାନ୍ ଡିୟର ୱାନ୍ ଲୋକଟି ଆପଣଙ୍କ ପାଇଁ କେତେ ସ୍ପେଶାଲ, କେତେ ଇମ୍ପୋର୍ଟାଣ୍ଟ। ତ ଏଇସବୁ ଛୋଟ ଛୋଟ କଥା ଯୋଉଟା ଗୋଟେ ରିଲେସନକୁ ଷ୍ଟ୍ରଙ୍ଗ କରିପାରିବ, ସୁନ୍ଦର କରିପାରିବ, ସାମ୍ନାବାଲା ତରଫରୁ ନ ହଉ ପଛେ ଆପଣ କହିବା ଦରକାର। କାହିଁକି ନା କିଏ ଜାଣିଛି କଲ୍ ହୋ ନା ହୋ। ତ ଫ୍ରେଣ୍ଡସ୍, ଆଜିର ଏଇ ଷ୍ଟୋରି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଯଦି କୋଉଠି ମୋର ଏଇ କାହାଣୀ ଆପଣଙ୍କୁ ଟିକିଏ ବି ଭଲ ଲାଗିଥାଏ, ସେୟାର କରିବା ପାଇଁ ଜମା ବି ଭୁଲିବେନି।